ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଆନ୍ତର୍ଜାତିକ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଖୋଦ୍ ନିଜେ ଆମେରିକାର ରାଷ୍ଟ୍ରପତି ମଧ୍ୟ କହିଛନ୍ତି କି ମହିଳାମାନେ ଏ ଗୋଟିଏ ବର୍ଷର ବିଜେପି ସରକାର ଭିତରେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆଜି ସୌମ୍ୟାଶ୍ରୀ ଘଟଣା ପରେ କଲେଜର ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, ସେମାନେ କଲେଜକୁ ଆସିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରିବେ ନାହିଁ। ଯଦି କୌଣସି ପ୍ରକାରର ଠୋସ୍ ନ୍ୟାୟ ଆମେ ଯଦି ସୌମ୍ୟାଶ୍ରୀକୁ ନ ଦେଇପାରିବା, ତାହେଲେ କଲେଜ ଛାତ୍ରୀ ମଧ୍ୟ ଆଉ କଲେଜକୁ ଆସିବେ ନାହିଁ। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାମାନଙ୍କ ପ୍ରତି ନିର୍ଯାତନାକୁ ନେଇକି ଆନ୍ତର୍ଜାତିକ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଖୋଦ୍ ନିଜେ ଆମେରିକାର ରାଷ୍ଟ୍ରପତି ମଧ୍ୟ କହିଛନ୍ତି କି ମହିଳାମାନେ ଏ ଗୋଟିଏ ବର୍ଷର ବିଜେପି ସରକାର ଭିତରେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ସବୁଠୁ ବେଶୀ ଉଦ୍ବେଗର ବିଷୟ ହେଉଛି କି ସୌମ୍ୟାଶ୍ରୀ ଏଫ୍ଏମ୍ କଲେଜର ଷ୍ଟୁଡେଣ୍ଟ, ତା ପ୍ରତି ଅବିଚାର ହେଉଛି ବୋଲି ତା ସମସ୍ୟାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ସେ ହାୟର ଏଜୁକେସନ ମିନିଷ୍ଟରଙ୍କୁ ଜଣାଇଥିଲେ, ସେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ, ସେ ସ୍ଥାନୀୟ ସାଂସଦକୁ ଜଣାଇଥିଲେ, ସ୍ଥାନୀୟ ବିଧାୟକକୁ ବି ଜଣାଇଥିଲେ, କିନ୍ତୁ ଏମାନେ କେହି ବି ଶୁଣିଲେ ନାହିଁ, କେହି ବି ଶୁଣିଲେ ନାହିଁ। ସେ ମଧ୍ୟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୋଲିସର ଏସ୍ପିଙ୍କୁ ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ତାଙ୍କ କେସ୍କୁ ରେଜିଷ୍ଟର କରାଗଲା ନାହିଁ, ଅଣଦେଖା କରାଗଲା। ଯଦି ପୋଲିସ ବି ଏ କଥାରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ ବି ଏ କଥା ହୁଏତ ଆଜି ଘଟି ନଥାନ୍ତା। ରାଜନୈତିକ ବ୍ୟକ୍ତିମାନେ ଆକାଉଣ୍ଟେବିଲିଟି ରହିବା ଦରକାର, କେବଳ କଲେଜ କର୍ତ୍ତୃପକ୍ଷ ନୁହେଁ। କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯେଉଁ ରାଜନୈତିକ ନେତାମାନେ, ରାଜନୈତିକ ବ୍ୟକ୍ତିମାନେ, ମନ୍ତ୍ରୀମାନେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ଆଜି ଏ କଥାକୁ ଅଣଦେଖା କରିଛନ୍ତି, ସେମାନେ ଯଦି ଅଣଦେଖା ନ କରିଥାନ୍ତେ ତାହେଲେ ଆଜି ଏ ଘଟଣା ଘଟି ନଥାନ୍ତା। ସେମାନେ ମଧ୍ୟ ଏଥିପାଇଁ ଦାୟୀ। କେବଳ କଲେଜ ପ୍ରିନ୍ସିପାଲ କି ପ୍ରଫେସର ନୁହେଁ, ଏସ୍ପି ଏବଂ ଯେଉଁମାନେ ଅଣଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବାଲେଶ୍ୱରର ବିଧାୟକଙ୍କ ପର୍ଯ୍ୟନ୍ତ, ତାଙ୍କ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଗୋଟେ ଛୋଟିଆ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆମେ ଚାହୁଁଛୁ ଓଡ଼ିଶାର ମହିଳାମାନଙ୍କର ଇଜ୍ଜତ କିପରି ଭାବରେ ଠିକ ଭାବରେ ରହିବ। ଯଦି ଏଥିରେ ଅଣଦେଖା କରାଯିବ, ତାହେଲେ ଓଡ଼ିଶାର ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ପୁଣି ବି ଓହ୍ଲେଇବେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସୌମ୍ୟାଶ୍ରୀକୁ। ସୌମ୍ୟାଶ୍ରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ଲଢ଼େଇ ଚାଲୁ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।